ବଞ୍ଚିବା ପାଇଁ ଆବଶ୍ୟକ ଲଢ଼େଇ ଓ ଧର୍ମଘଟ। କେନ୍ଦ୍ର ଓ ରାଜ୍ୟ ସରକାର ଜନବିରୋଧୀ ନୀତି ବିରୁଦ୍ଧରେ ନିୟମଗିରି ସୁରକ୍ଷା ସମିତିର ଗଣ ଆନ୍ଦୋଳନ। ନମସ୍କାର, ଆଧାର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମୁନିଗୁଡ଼ା ବ୍ଲକର ମୁନିଖୁର ପଞ୍ଚାୟତ ଅଫିସ ନିକଟରୁ ହାତରେ ପ୍ଲାକାର୍ଡ ଓ ଧନୁତୀର ଧରି ଶତାଧିକ ପୁରୁଷ ଓ ମହିଳା ସ୍ଲୋଗାନ ଦେଇ ଗଣ ଆନ୍ଦୋଳନ ଆରମ୍ଭ କରିଥିଲେ। ସେମାନଙ୍କର ଦାବିରେ ଜଙ୍ଗଲ ଜମି ଉଚ୍ଛେଦ ବନ୍ଦ କରାଯାଉ, ରହୁଥିବା ବାସସ୍ଥାନର ଜମିପଟ୍ଟା ବଣ୍ଟନ କରାଯାଉ, ଯାହାଫଳରେ ଆମ୍ଭେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇପାରିବୁ। ଉକ୍ତ ଗଣ ଆନ୍ଦୋଳନରେ ହଜାର ହଜାର ସଂଖ୍ୟକ ଯୁବକ ଯୁବତୀ ସାମିଲ ହୋଇଥିଲେ। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ଗୃହହୀନକୁ ଗୃହ ଦେଇ ଘର ଯୋଗାଇବା ଦାବି। ଆରେ ଗୃହହୀନକୁ
ସାଇଲେନ୍ସ ଯେ ପାଟି କର। ସାଇଲେନ୍ସ ଯେ ପାଟି କର। ସାଇଲେନ୍ସ ଯେ ପାଟି କର। ସାଇଲେନ୍ସ ଯେ ପାଟି କର।